ପିଲାଙ୍କର କଗ୍ନେଟିଭ ଆୱାରନେସକୁ ନେଇକି ପିଆଜେଟ୍ ଆମର କିଛିଟି ନେଗେଟିଭ ୱାର୍ଡସ୍ ବା ଆପଣ ତାକୁ କହିପାରନ୍ତି ଟ୍ୟାଗ ୱାର୍ଡସ୍ ଦେଇଥିଲେ, ଯେମିତିକି ଆମର ରିୱାର୍ଡସ୍ ହେଇଯାଉ, ପନିଶମେଣ୍ଟ ହେଇଯାଉ, drill and practice, rote learning, memorization, ଏଇ ଟାଇପର ଆମର କିଛିଟି ନେଗେଟିଭ ଟର୍ମସ୍ ଆମର ଦେଇଥିଲେ। ରିୱାର୍ଡସ୍ ମାନେ ଆପଣ କ'ଣ ବୁଝୁଛନ୍ତି? ରିୱାର୍ଡସ୍ ମାନେ ତ ଆପଣ କହିବେ କି ହଁ, ରିୱାର୍ଡ ଦେଲେ ପିଲାଟି ପାଠ ପଢିବ। କିନ୍ତୁ ପିଲାଟି କେମିତି ପାଠ ପଢିବ? କେବଳ ସେ ପାଠ ପଢିବ ରିୱାର୍ଡ ପାଇଁ, ତା ସେଥିରେ ତାର ନଲେଜ ବିଲ୍ଡ ହବ ନାହିଁ। ଯେମିତି ଆମର ପନିଶମେଣ୍ଟ ହେଇଗଲା, ପିଲାଟି ମାଡ଼ ଡରରେ ପାଠ ପଢିବ। ସେଥିପାଇଁ ଆମର ହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ। ପିଲାଟି କ'ଣ କରିବ? ତାର କୌଣସି ବୋଝ ନ ନେଇକି ସ୍କୁଲ ଆସିବ, ପାଠ ପଢିବ। ପନିଶମେଣ୍ଟ ହେଇଗଲା ଆମର ଗୋଟେ negative term. Drill, practice, repetition, memorization, ଏସବୁ ମାନଙ୍କର ଟର୍ମସ୍ ଆମର ଯାହା ରହିଲା, ଏସବୁ ମାନେ ଆମର ଗୋଟିଏ ହିଁ ଆସୁଛି, ଯେମିତିକି ପିଲା ମୁଖସ୍ଥ କରିକି ପାଠ ପଢିବ, କେବଳ ଘୋଷି ଘୋଷି ପାଠ ପଢିବ। ଲାଷ୍ଟ ଆପଣଙ୍କ ଟର୍ମ ଆସିଗଲା ପାସିଭ। ଗୋଟେ ପିଲା ପାସିଭ ରହିବ ମାନେ ଦବିକି ରହିବ। ସେ ଜାଗାରେ ଟିଚର ଆକ୍ଟିଭ ରୋଲ ପ୍ଲେ କରିବ। ଯୋଉ ଜାଗାରେ ଆମ ଟିଚର ଆକ୍ଟିଭ ରୋଲ ପ୍ଲେ କରିନେଲା, ସେ ଜାଗାରେ ପିଲାଟି ଦବିଗଲା। ଏମିତି ଆହୁରି ବି ବହୁତ ସାରା ଆମର ନେଗେଟିଭ ଟର୍ମ ଅଛି। ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ଆମକୁ ଜଣାନ୍ତୁ। ନେକ୍ସଟ ଆମେ ସର୍ଟସରେ ଆ ଉପରେ ଅଲଗା କିଛି ଭିଡିଓ ଆଣିବା।